ବୀରମହାରାଜପୁର ବ୍ଲକର ଶିକ୍ଷା ବିଭାଗର ସମୀକ୍ଷା ବୈଠକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ଏବିଇଓ, ସିଆର୍ସିସି ଏବଂ ଅଫିସ କର୍ମଚାରୀ ଯୋଗଦାନ କରିଥିଲେ। ଏବିଇଓ ବାରଣା ଡୁଙ୍ଗଡୁଙ୍ଗ ସମସ୍ତଙ୍କୁ ସ୍ୱାଗତ ଏବଂ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବିଇଓ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଶିକ୍ଷା ବିଭାଗରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ସେଗୁଡ଼ିକ ହେଲା, ପ୍ରାରମ୍ଭ ତାଲିମରେ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ 2 ଜଣ ତାଲିମ ଗ୍ରହଣ କରିବେ। ଆସନ୍ତା 20 ତାରିଖରେ ବ୍ଲକ ସ୍ତରୀୟ ଏଫ୍ଏଲ୍ଏନ୍ ଟିଏଲ୍ଏମ୍ ଏକ୍ଜାମିନେସନ୍ ହେବ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ 12ଟି ମଡୁଲ ନିଷ୍ଠାର ତାଲିମ ନେବେ। ବ୍ଲକ ସ୍ତରୀୟ କ୍ୟାସ୍କେଡ୍ ଶିକ୍ଷକ ତାଲିମ ଆସନ୍ତା 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ହେବ। ସିଆର୍ସି ଲେଭେଲରେ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ଏହି ମାସରେ ଶେଷ ଭାଗକୁ ହେବ। ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ ତାଲିମ ଆସନ୍ତା 28 ତାରିଖ ସୁଦ୍ଧା ବିଦ୍ୟାଳୟରେ କରାଯିବ। ସମସ୍ତ ପ୍ରକାର ଅନୁଦାନର ୟୁସି ଆସନ୍ତା 2 ଦିନ ମଧ୍ୟରେ ସମସ୍ତ ବିଦ୍ୟାଳୟ ଦାଖଲ କରିବେ। ଏବିଇଓ ସୁଶୀଲ କୁମାର ପରିଡ଼ା ଧନ୍ୟବାଦ ଜ୍ଞାପନ କରିଥିଲେ ଏବଂ ବିଇଓ ଶ୍ରୀଯୁକ୍ତ କୁମ୍ଭକାର ସଭା ସାଙ୍ଗ ଘୋଷଣା କରିଥିଲେ। DT report, Tanushan TV.